ଯେଉଁ ଘଟଣାଟି ହେଇଛି, ଏଇଟା କାଲି ବହୁତ ସବୁ ଗୁଡ଼ା ୟଙ୍ଗ ପିଲା ଗୁଡ଼ା, ଏଇଟା ଗୋଟେ ସଡନ୍ ପ୍ରଭୋକେସନ୍ ହେଇଛି। ଆଉ ତା ପାଇଁ ଆମର ଲୋକାଲ ଲୋକ ବି ବହୁତ ସାହାଯ୍ୟ କରୁଛନ୍ତି ଆମକୁ, ପୋଲିସ ବି ଇମିଡ଼ିଏଟ୍ ଆସିକି ପହଞ୍ଚିକି ଆକ୍ସନ୍ ନେଇଛି। ତେଣୁ ମୁଁ ଆଶା କରୁଛି ବହୁତ ଜଲ୍ଦି ଆମେ ଆସାମୀମାନଙ୍କୁ ଗିରଫ କରିବୁ। ସହିତ ଯେଉଁ ହତ୍ୟାକାଣ୍ଡ ହେଲା, ତା କାରଣ ସେମିତି କିଛି ବେଶୀ ବଡ଼ କାରଣ ନାହିଁ କି ମୋଟିଭ୍ କିଛି ନାହିଁ, ଏଇଟା ଗୋଟେ ସଡନ୍ ପ୍ରଭୋକେସନ୍ ଭିତରେ ହେଇଛି। ନା, ଚରମ୍ପା ଅଞ୍ଚଳରେ ମୋର ଜ୍ଞାତସାରରେ ଏଇଟା ପ୍ରଥମ। ଏଭଳିଆ ଇନସିଡେଣ୍ଟ କେବେ ଆଗରୁ ହେଇନି। ଯାହା ବି ଛୋଟ ମୋଟ ହେଇଛି, ଇମିଡ଼ିଏଟ୍ ଲୋକ ବି ସହାୟତା କରିଛନ୍ତି ବହୁତ ଆଗରୁ, ପୋଲିସ ବି ଇମିଡ଼ିଏଟ୍ ଆକ୍ସନ୍ କରିଛି। ଏଇ ଯେଉଁ ଘଟଣାଟି ହେଇଛି, ଏଇଟା କାଲି ବହୁତ ସବୁ ଗୁଡ଼ା ୟଙ୍ଗ ପିଲା ଗୁଡ଼ା, ଏଇଟା ଗୋଟେ ସଡନ୍ ପ୍ରଭୋକେସନ୍ ହେଇଛି। ଆଉ ତା ପାଇଁ ଆମର ଲୋକାଲ ଲୋକ ବି ବହୁତ ସାହାଯ୍ୟ କରିଛନ୍ତି ଆମକୁ, ପୋଲିସ ବି ଇମିଡ଼ିଏଟ୍ ଆସିକି ପହଞ୍ଚିକି ଆକ୍ସନ୍ ନେଇଛି। ତେଣୁ ବହୁତ ଜଲ୍ଦି ସେମାନେ ଧରା ହେବେ। ଆମର ଅଲରେଡ଼ି 2ଟା ଟିମ୍ ଆମେ କରିସାରିଛୁ, 2ଟା ଟିମ୍ ବୁଲୁଛନ୍ତି। IIC ବି ଏଠୁ କାମ ସାରିଲା ପରେ ପୁଣି ଯାଇକି ମିଶିବେ। ଆଉ କାଲିଠୁ ଆଜି ପର୍ଯ୍ୟନ୍ତ ଲୋକାଲ ଲୋକଙ୍କର ବହୁତ ସହାୟତା ରହିଛି। ତେଣୁ ମୁଁ ଆଶା କରୁଛି ବହୁତ ଜଲ୍ଦି ଆମେ ଆସାମୀମାନଙ୍କୁ ଗିରଫ କରିବୁ।
କିଛି ଜଣା ପଡ଼ିଲାଣି କି କେତେ ଜଣ ସାମିଲ ଏବଂ ଏ ପଛରେ କ'ଣ?
ହଁ। ଆମେ ଆସାମୀ ଜାଣିସାରିଲୁଣି କିଏ ଅଛି। ତା ସହିତ ଯେଉଁ ହତ୍ୟାକାଣ୍ଡ ହେଲା, ତା କାରଣ ସେମିତି କିଛି ବେଶୀ ବଡ଼ କାରଣ ନାହିଁ କି ମୋଟିଭ୍ କିଛି ନାହିଁ, ଏଇଟା ଗୋଟେ ସଡନ୍ ପ୍ରଭୋକେସନ୍ ଭିତରେ ହେଇଛି।
ସାର୍, ଭାବୁଛନ୍ତି କି ସାର୍, ଏଇ ଯେଉଁ ନିଶା କାରବାର ପାଇଁ ଏଭଳିଆ ହେଉଛି?
ଡ୍ରଗ୍ସ କାରବାର?
ନା, ନିଶା କାରବାର ନୁହେଁ, ନିଶା ତ ଖାଉଛନ୍ତି ସେମାନେ। ଏଠି ତ ପ୍ରାୟ ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ଏଗୁଡ଼ା ଚାଲିଛି ଆମର। ଆପଣ ଜାଣିଥିବେ, ପିରିୟଡ଼ିକାଲ ରେଡ଼୍ ବି ହେଉଛି, ବହୁତ ଲୋକ ବି ଧରା ପଡ଼ୁଛନ୍ତି। ତେଣୁ ସେଟା ଗୋଟେ କାରଣ ହେଇପାରେ, କିନ୍ତୁ ସେଇଟା ପ୍ରକୃତ କାରଣ ସେଇଟା ନୁହେଁ।
ସାର୍, ପ୍ରାଥମିକ ତଦନ୍ତରୁ କେତେ ଜଣ ଏଇ ହତ୍ୟାକାଣ୍ଡ ପଛରେ ଅଛନ୍ତି?
ନାଇଁ, ଆମେ ଜାଣିପାରୁଛୁ 3 ରୁ 4 ଜଣ ଏ ଭିତରେ ଅଛନ୍ତି।